ରବି ଋତୁରେ ଚାଷୀମାନେ ଧାନ ବିକ୍ରି ନ କରିପାରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର। ଯଦି କହିବା ଯେ ମନ୍ତ୍ରୀ ରହିଛନ୍ତି ସମବାୟ ବିଭାଗର, ସେ ଯୋଉ ଟୁଟୁ ବଳ ସାମନ୍ତ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କର ଯାଜପୁର ଜିଲ୍ଲାର ଅଞ୍ଚଳର ସେ ମଧ୍ୟ ଆଜି ଅନୁଭବ କରିପାରୁଥିବେ ବିଞ୍ଝାରପୁର ଅଞ୍ଚଳର ଚାଷୀ କିଭଳି ଭାବରେ ଦୟନୀୟ ଅବସ୍ଥାରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଧାନ ବିକ୍ରି କରିପାରୁନଥିବାରୁ କିଭଳି ଭାବରେ ଚାଷୀମାନେ କିଭଳି ହଇରାଣ ହେଉଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା ଚାଷୀଙ୍କ ସହିତ। ଆମ ସହିତ ଅଛନ୍ତି ଜଣେ ଚାଷୀ ଅଛନ୍ତି। କଣ ରହିଛି ସମସ୍ୟା, ଆଜି ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଆଜ୍ଞା, ପଞ୍ଜୀକରଣ କରିସାରିଲା ପରେ ବର୍ତ୍ତମାନ ଏପର୍ଯ୍ୟନ୍ତ ଧାନ ନେଉନାହାନ୍ତି। 10-15 ଦିନ ହେଲା ଆମର ତହସିଲଦାରଙ୍କୁ ଭେଟିଥିଲୁ, ତହସିଲଦାରଙ୍କୁ ଆପ୍ଲିକେସନ ଦେଇଥିଲୁ, ସେ କହିଥିଲେ ବୁଝିବା ପାଇଁ। ବର୍ତ୍ତମାନ ମିଲର ମାନେ ଆସୁନାହାନ୍ତି, ଧାନ ନେଉନାହାନ୍ତି। ବାରମ୍ବାର ବୁଝିଲା ପରେ ସେକ୍ରେଟାରୀ କହୁଛନ୍ତି ଯେ କି ଆମେ ମିଲରଙ୍କୁ ଡାକୁଛୁ, ମିଲର ଆସୁନାହାନ୍ତି। ସେ ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯୋଉ ମିଲର ମାନେ ରହିଛନ୍ତି, ମିଲର ମାନେ ଚାଷୀଙ୍କ ଠାରୁ ଧାନ ନ ନେଉଥିବାରୁ ଏଭଳି ସମସ୍ୟା ଉପୁଜିଛି। ଇଏ ହଉଛି ବିଞ୍ଝାରପୁର ବ୍ଲକର ଖରିଆ ଅଞ୍ଚଳର ସମସ୍ୟା। ଯୋଉ ଖରିଆ ସମବାୟ ସମିତି ରହିଛି, ସେ ସମିତି ଅଣ୍ଡରରେ ଯୋଉ ଚାଷୀମାନେ ରହିଛନ୍ତି, ସେମାନେ ରବି ଋତୁରେ 4000 କୁଇଣ୍ଟାଲ ସରକାରଙ୍କ ତରଫରୁ ଏ ଖରିଆ ସମବାୟ ସମିତି ଅଣ୍ଡରରୁ 4000 କୁଇଣ୍ଟାଲ ଧାନ ଯେତେବେଳେ ସଂଗ୍ରହ କରାଯାଏ, ଚଳିତ ବର୍ଷ 1800 କୁଇଣ୍ଟାଲ ପାଇଁ ସେମାନେ କୁପନ ପ୍ରଦାନ କରିଛନ୍ତି ବା ସରକାର ନିର୍ଦ୍ଧାରଣ କରିଛନ୍ତି ଚାଷୀଙ୍କ ଠାରୁ 1800 କୁଇଣ୍ଟାଲର ଧାନ କିଣାଯିବ। କିନ୍ତୁ ସେଇ 1800 କୁଇଣ୍ଟାଲ ଧାନକୁ ମଧ୍ୟ ସରକାର ଉପଯୁକ୍ତ ଭାବରେ କିଣି ପାରୁନାହାନ୍ତି। ମିଲର ମାନେ ବାରମ୍ବାର ଚାଷୀଙ୍କୁ ଧୋକା ଦଉଛନ୍ତି, ହଇରାଣ କରୁଛନ୍ତି, ଗାଡି ଆସୁନାହିଁ। ଫଳରେ ମଣ୍ଡିରେ ଦୀର୍ଘ ସମୟ ଧରି ଚାଷୀମାନଙ୍କର ଧାନ ମଧ୍ୟ ପଡି ରହୁଛି। ଆଉ ଜଣେ କୃଷକ ନେତା ଆନନ୍ଦ ସାମଲ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭୁବନ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଖରିଆ ସମବାୟ ସମିତି ଅଣ୍ଡରରୁ ଯୋଉ ଧାନ ଯାଇପାରୁନାହିଁ, ମିଲରଙ୍କର ଏଠି ଗୋଟେ ବଡ ଭୂମିକା ରହୁଛି। ମିଲର ମାନେ ଉପଯୁକ୍ତ ସମୟରେ ଗାଡି ପଠଉନାହାନ୍ତି, ଫଳରେ ଚାଷୀଙ୍କ ଧାନ ମଣ୍ଡିରେ ପଡି ରହୁଛି।
ଆଉ ମୁଁ ଏଇଖିଣା ସେଇ କଥା କହୁଥିଲି ଯେ 4000 କୁଇଣ୍ଟାଲ ଧାନ ବର୍ତ୍ତମାନ ଉଠିବ ଆଉ 30 ତାରିଖ, ଅଳ୍ପ ଦିନ, 5-7 ଦିନ ରହିଲା। ଆ ଭିତରେ ରଥଯାତ୍ରା ଅଛି। ରଥଯାତ୍ରା ପାଇଁ ମଧ୍ୟ ବହୁତ ଲୋକ ବ୍ୟସ୍ତ ରହିବେ, ତେଣୁ ଛୁଟି ଅଛି। ତେଣୁ ଆମେ ସେ ନେଇକି ସେମାନଙ୍କ ପାଖକୁ ଅର୍ଡର ଆସିଛି, ମେସେଜ ଆସିଛି ଧାନ ସରକାର ନେବା ପାଇଁ। କିନ୍ତୁ ସମବାୟ ସମିତିର ସମ୍ପାଦକ ସହିତ ମୁଁ ଯୋଗାଯୋଗ କଲି। ସମବାୟ ସମିତିର ସମ୍ପାଦକ କହୁଛି ମିଲର ମାନେ ଆସୁନାହାନ୍ତି, ମିଲର ମାନେ ଫୋନ ଉଠଉନାହାନ୍ତି। ଆଉ ମୁଁ କହିଲି, ତାହେଲେ ଆପଣ ନେଇଯାଆନ୍ତୁ, ଆପଣଙ୍କର ଯୋଉ ବାୟୋମେଟ୍ରିକ ସେମାନଙ୍କର ଆଖି ସ୍କାନ କରିକି ଧାନ ନେଇଯାଆନ୍ତୁ, ଅନ୍ୟମାନେ ନେଇଯାଉଛନ୍ତି, 30 ତାରିଖ ଭିତରେ ଆପଣ ଧାନ ଦେବେ। କହିଲେ ନା, ମତେ ମଧ୍ୟ ମନା କରିଛି ମିଲର ମାନେ, ତମେ କାହାର ଆଖି ସ୍କାନ କରିପାରିବନି। ଏ କି ବିଚିତ୍ର କଥା! ଚାଷୀମାନଙ୍କୁ ଅର୍ଡର ଆସିଲେ ଧାନ ନେବା ପାଇଁ 4000 କୁଇଣ୍ଟାଲ ଧାନ, ଏଇନା 15 ଟ୍ରିପ୍ ଧାନ ଯିବ। ତେଣୁ ଆପଣ ଯଦି ବର୍ତ୍ତମାନ ରବି ଋତୁରେ ବହୁତ କମ ଜାଗାରେ ଧାନ ଚାଷ ହେଇଛି, ବିଞ୍ଝାରପୁର ନିର୍ଦ୍ଦିଷ୍ଟ କେତେ ଜଣ ଚାଷୀ, ଏଠି ମାତ୍ର 53 ଜଣ ଧାନ ପଞ୍ଜୀକରଣ କରିଛନ୍ତି, 2 ଜଣ ଦେଇଛନ୍ତି, ଆଉ 50 ଲୋକ ଧାନ ଦେବେ। ଏତିକି ଯଦି ବର୍ତ୍ତମାନ ମିଲର ମାନେ ଯଦି ମନ ମାନି କରିବେ, ତେଣୁ ସରକାର ତାଙ୍କ ଉପରେ କଣ୍ଟ୍ରୋଲ କରିବେ, ଆମେ କଣ କରିପାରିବୁ? ସେଥିପାଇଁ ଜିଲ୍ଲା ସହିତ ଯୋଗାଯୋଗ କରୁଛୁ। ବର୍ତ୍ତମାନ ତହସିଲଦାର ଆସୁଛନ୍ତି, ବିଡିଓ ଆସୁଛନ୍ତି, ଏଠି ଆଲୋଚନା କରାଯିବ। ମିଲର ମାନେ ଆସିବେ, ଆସିକି ଧାନ ନେବେ ଏବଂ ଯୋଉ ଧାନ ନ ନେଇ ପାରିବେ ପ୍ରତିଶ୍ରୁତି ଦେବେ କେତେ ଦିନ ଭିତରେ ନେବେ। 30 ତାରିଖ ଭିତରେ ଧାନ ନ ନିଆଯିବ, ତାହେଲେ ଏଠି ଚାଷୀମାନେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ।
ଯଦି ଦେଖିବା, ଯେତେବେଳେ ସରକାରର ପରିବର୍ତ୍ତନ ଘଟିଛି ଏବଂ ନୂଆ ସରକାର ମୋହନ ସରକାର ଆସୁଛନ୍ତି ଏବଂ ବର୍ଷକର ପୂର୍ତ୍ତି ମଧ୍ୟ ପାଳନ କରାଯାଉଛି, ଯଦି ଚାଷୀମାନଙ୍କର ପ୍ରକୃତରେ ଏଭଳି ସମସ୍ୟାକୁ ସରକାର ଦୂର କରିପାରୁନାହାନ୍ତି ଏବଂ ଯିଏ ଅଛନ୍ତି ଆମର ମନ୍ତ୍ରୀ ଅଛନ୍ତି ମଧ୍ୟ, ଯିଏ ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଯାଜପୁର ଜିଲ୍ଲାର, ତେଣୁ ଏହା ସରକାରର ଗୋଟେ ବଡ ବିଫଳତା ହେବ ନାହିଁ କି?
ନା, ଯୋଉ ବିଭାଗର ଯାଜପୁର ସମବାୟ ବିଭାଗର ଏଥିରେ କିଛି ନେଣଦେଣ ନାହିଁ। କାରଣ ବିଭାଗ ହଉଛି ଖାଉଟି ଯୋଗାଣ ବିଭାଗ। ଖାଉଟି ଯୋଗାଣ ବିଭାଗ ମନ୍ତ୍ରୀ, ସମବାୟ ବିଭାଗ କେବଳ ଧାନଟାକୁ ସେ କିଣିବେ, କିନ୍ତୁ ପଇସା ପତ୍ର ଦେବେ ଖାଉଟି ଯୋଗାଣ ବିଭାଗ। ସମବାୟ ସମିତି କି ଧାନ ନେବା ପାଇଁ ଅର୍ଡର ଆସିଛି ପାରୁନାହାନ୍ତି, କାହିଁକି ନା ମିଲର ମାନେ କହୁଛନ୍ତି ଆମ ପାଖରେ ଏତେ ପରିମାଣ ଧାନ ଅଛି ଯାହାଦ୍ୱାରା ଆମେ ଧାନ ରଖିବାକୁ ଜାଗା ନାହିଁ, ବର୍ଷା ଦିନେ ଆମେ ଧାନ କୋଉଠି ରଖିବୁ କୋଉଠି? କିନ୍ତୁ ଖରିଫ ଧାନ ଯାହା ନେଲେ, ରବି ଋତୁରେ ବର୍ତ୍ତମାନ ଯେତିକି ପରିମାଣ ଧାନ, ବହୁତ କମ୍ ଧାନ ବିକ୍ରି ହେଉଛି। କିନ୍ତୁ ଏତିକି ଧାନ ଯଦି ନ ନେବେ, ଚାଷୀମାନେ ମରିଯିବେ। ଚାଷୀମାନେ ବହୁତ ଦାଳୁଆ ଚାଷ କରିଛନ୍ତି, ବହୁତ ପଇସା ଖର୍ଚ୍ଚ କରିଛନ୍ତି, ସାର ବିହନ ଖର୍ଚ୍ଚ କରିକି ପ୍ରାୟ ଏକରେ 20ରୁ 30 ହଜାର ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରିଛନ୍ତି। ଯଦି ଧାନ 3100 ଟଙ୍କା ନ ବିକିବେ, ସେମାନେ ଯଦି ଅଦର ଦରରେ ଧାନ ବିକିବେ, ସେମାନେ ବହୁତ ଲସ୍ ହେବେ ଏବଂ ପୋକ ଲାଗିକି ବହୁତ ଧାନ।
ଚାଷୀମାନେ ମଧ୍ୟ ଆଉ ଗୋଟେ ବଡ ଅଭିଯୋଗ ସବୁବେଳେ ଆଣିଥାନ୍ତି ଯେ କଟନୀ ଛଟନୀ ଯେଭଳି ଚାଲିଥିଲା ସେଭଳି ଚାଲିଛି, ଯାହା ଫଳରେ ମିଲର ମାନେ ମଧ୍ୟ ମନମାନି କରୁଛନ୍ତି, କଟନୀ ଛଟନୀ ନହେଲେ ଚାଷୀଙ୍କର ଧାନ ହଉଛି। ଇଏ ମଧ୍ୟ ଗୋଟେ ବଡ
ସେ ବିଷୟରେ ଆମ କାନକୁ ଆସିନି, କାରଣ ଆମେ ଯୋଉ ଯୋଉ ସୋସାଇଟିରେ ସବୁ ଧାନ ବିକ୍ରି ହେଇଛି ଖରିଫରେ, ଆମ ପ୍ରାୟ ଅଭିଯୋଗ ବେଶୀ ଆସିନି। ଏମାନେ ଯଦି ଅଭିଯୋଗ କରୁଛନ୍ତି, ଏଇଟା ନୂଆ କଥା ମୁଁ ଶୁଣିଛି ଏବଂ ସମ୍ପାଦକ ସହିତ ଆଲୋଚନା କରିକି ସେଟା ସର୍ଟ ଆଉଟ୍ କରିବେ। କିଏ ଆମର ତହସିଲଦାର ଆସୁଛନ୍ତି, ବିଡିଓ ଆସୁଛନ୍ତି, ଏମ୍ଆଇ ଆସୁଛନ୍ତି। ତେଣୁ ଏମାନେ ବସିବେ, ଯଦି କଟନୀ ଛଟନୀ ଅଧିକ ମାତ୍ରାରେ ହେଉଥାଏ ବା କ'ଣ ହେଉଥାଏ, ତାକୁ ଯେମିତି ନ କରାଯିବ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରାଯିବ।
ନିଶ୍ଚିତ ଭାବରେ ଆଉ ଟିକେ ଚାଷୀଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ଯୋଉ କଟନୀ ଛଟନୀର କଥା ଉଠୁଛି ଯେ ଚାଷୀମାନଙ୍କୁ କଟନୀ ଛଟନୀ କରାଯାଉଛି, କଟନୀ ଛଟନୀ ନ କଲା ବେଳକୁ ମିଲର ମାନେ ଆସୁନାହାନ୍ତି, ଗାଡି ପଠାଉନାହାନ୍ତି।
ପ୍ରକୃତରେ କଟନୀ ଛଟନୀ ହଉଛି? କେତେ କେତେ କଣ କଟନୀ ଛଟନୀ ହୁଏ? ବଡ଼ ପାଟିରେ କୁହନ୍ତୁ।
7 କିଲୋ ହେଉଛି।
ନିଶ୍ଚିତ ଭାବରେ ଚାଷୀମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ମିଲର ମାନେ ରହିଛନ୍ତି, ଆଶୀର୍ବାଦ ଏବଂ କୃପାଳୁ, ଯେଉଁ ମିଲର ମାନେ ଏଠାରୁ ଧାନ ସଂଗ୍ରହ କରିବାର ଥିଲା, ସେମାନେ 7ରୁ 8 କିଲୋ କଟନୀ ଛଟନୀ କରୁଛନ୍ତି ଏବଂ ଯଦି କଟନୀ ଛଟନୀରେ ଚାଷୀମାନେ ରାଜି ହେଉନାହାନ୍ତି, ତେବେ ମିଲର ମାନେ ମଧ୍ୟ ଗାଡ଼ି ପଠାଉନାହାନ୍ତି। ଆଉ ଜଣେ କୃଷକ ନେତା ଅଛନ୍ତି ଆମ ସହିତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ ରହିଛି ସାର୍ ସମସ୍ୟା, ଆଜି ଚାଷୀମାନେ ଧାରଣାକୁ ଓହ୍ଲେଇଛନ୍ତି?
ସମସ୍ୟା ହେଉଛି ପ୍ରଶାସନ ଅବହେଳା। ପ୍ରଶାସନ ଜାଣିଶୁଣି ଏ କାର୍ଯ୍ୟ ତାଙ୍କର ମିଲର ସହିତ ସଲାସୁତୁରା ହେଇକି ଚାଷୀମାନଙ୍କୁ ଚଳିଚଳାନ୍ତ କରୁଛନ୍ତି, ଚାଷୀମାନଙ୍କୁ ହାରାସ କରୁଛନ୍ତି। ପଞ୍ଜୀକରଣ ଯେତେବେଳେ କରାଗଲା, ଖରିଫ ଚାଷଟା ଖୁବ୍ କମ୍ ଲୋକ ଚାଷୀ କରିଛନ୍ତି। ବିଜୟପୁରରେ ଓନ୍ଲି ଖରିଆ ସୋସାଇଟିରେ ଲୋକ ଚାଷୀ କରିଛନ୍ତି, 60-65 ଲୋକ ପଞ୍ଜୀକରଣ କରିଛନ୍ତି ଏବଂ 15 ଦିନ ହେଲା ତାକୁ ଟୋକନ ଦିଆଗଲାଣି। 15 ଦିନ ଭିତରେ ଯେଉଁ ଗାଡ଼ି ଦୁଇ ଗାଡ଼ି ଧାନ ଯାଇଛି, ସେ ହେଉଛି ଦଲାଲଙ୍କର ଧାନ ସେକ୍ରେଟାରୀ ତାକୁ ପଠାଇଛି ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ମିଲର ଧାନ ଦେବା କଥା, 15 ଦିନ ଭିତରେ ଗୋଟେ ଟ୍ରକ୍ ଚାଷୀମାନଙ୍କୁ ଧାନ ଯାଇନି।
କାହିଁକି ଆଜ୍ଞା ମିଲର ମାନେ ଚାଷୀଙ୍କ ଠାରୁ ଧାନ ନେବା ପାଇଁ ପଛଘୁଞ୍ଚା ଦଉଛନ୍ତି?
ମିଲର ମାନେ ମନ ଇଚ୍ଛା କାଟିଲେ ଆମେ ଚାଷୀ ଦେବାକୁ ବି ରାଜି ଅଛୁ, କିନ୍ତୁ ତାପରେ ମିଲର କହୁଛନ୍ତି ଗୋଟେ ଟ୍ରିପ୍ ଆମେ ଏଠୁ ଉଠେଇନେ, ସେକ୍ରେଟାରୀ କହୁଛନ୍ତି 4000 ଟଙ୍କା ଯଦି ଆପଣ ଦେବେ ତାହେଲେ ଆମେ ଗୋଟେ ଟ୍ରିପ୍ ଧାନ ଏଠୁ ନେବୁ। ତେଣୁ ଚାଷୀଙ୍କର ତ ଯାହା କଟିଂ ଛଟିଂ ହେଉଛି, 5 କିଲୋ ନେଉଥିଲେ ସାରଦାରେ, ଏବେ ରବିରେ 7 କିଲୋ ନେବା ପାଇଁ ସେ ନେବା ପାଇଁ କହୁଛନ୍ତି, ଆମେ ଦେବାକୁ ରାଜି ଅଛୁ। ତାପରେ ବି ମିଲର ମନମାନି କରୁଛି, ଆସୁନାହିଁ, କହୁଛି ଟଙ୍କା 4000 ଦିଅ, ଗୋଟେ ଟ୍ରିପ୍ ଆମେ ଉଠେଇବୁ। ଇଏ ସରକାର ଯେତେବେଳେ ଆମେ ଭୋଟ ଦେଇଥିନୁ, ଇଏ ସରକାର କହିଥିଲେ ଆମେ ଚାଷୀକି ଆକାଶରେ ଧୋଇମୁ, ଚାଷୀ ବଞ୍ଚିଲେ ଦୁନିଆ ବଞ୍ଚିବ। ଆଜି ଇଏ ସରକାର ଚାଷୀକି ମାରୁଛି, ମାରୁଛି ତ ମାରୁଛି, ତଳିତଳାନ୍ତ କରିକି ମାରୁଛି। ଛୁଆ ମାଇକିନାଙ୍କ ଜିନିଷ ବନ୍ଧକ ପଡ଼ିଛି, ବାହାର କରିବାର ଆମର କ୍ଷମତା ନାହିଁ। ଆମେ ଆଜି 1800 1600 ଟଙ୍କାରେ ଧାନ ବିକିମୁ, ଏଇ ଚାଷ କରିମୁ, କାହିଁକି ଚାଷ କରିମୁ? ତା ଅପେକ୍ଷା ଜମି ସେଇଭଳିଆ ପଡ଼ିଆ ପଡ଼ିଥାଉ, ସରକାର ଆମକୁ ପୋଷିବ। ସରକାର ଭୋଟ ଦେଲାବେଳେ କେତେ ବଡ଼ ବଡ଼ କଥା କହୁଥିଲା, ଆଜି ସରକାର କୁଆଡ଼େ ଗଲା? ଏଇ ମୋହନ ମାଝୀ କହିଲେ ମୁଁ ଚାଷୀ ଘରର ଛୁଆ, ମୁଁ ଆଦିବାସୀ ଘରର ଛୁଆ। ଏଇ ମୋହନ ମାଝୀ କହିଥିଲେ ମୁଁ ଆଦିବାସୀ ଘରର ଛୁଆ, ମୁଁ ଚାଷୀ ଘରର ଛୁଆ, ମୋ ବାପା ଚାଷ କରୁଥିଲେ। ସେଇ ମୋହନ ମାଝୀ କ'ଣ ଜାଣୁନାହାନ୍ତି ଆଜି ଚାଷୀଙ୍କର ଅବସ୍ଥା କ'ଣ? ସବୁ ବାତ୍ୟା, ବନ୍ୟା, ଖରା, ବର୍ଷା ଚାଷୀ ମୁଣ୍ଡରେ। ତାପରେ ଏବେ ଆସିକି ରାସ୍ତାରେ ଖରାରେ ଶୋଇନୁ, ଆମ ଉପରେ ଗାଡ଼ି ଚଢ଼ିଯାଉ ବୋଲ ଆମେ ଛାଡ଼ିମୁ ନାହିଁ।
ନିଶ୍ଚିତ ଭାବରେ ଚାଷୀ ସେମାନଙ୍କର ଦୁଃଖ ବଖାଣୁଥିଲେ, ଯେଭଳି ଭାବରେ ସରକାର ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାର ବାସ୍ତବ ଚିତ୍ର ଆଜି କିଛି ଭିନ୍ନ ହେଉଛି ବା ଚାଷୀମାନେ ଧାନ ବିକ୍ରି ନ କରିପାରି ରାଜରାସ୍ତାକୁ ଆସୁଛନ୍ତି ଏବଂ ଯେଉଁଠି ସୁବିଧା ମିଳୁଛି ସେଠି ଦଲାଲମାନେ ମଧ୍ୟ ଚାଷୀଙ୍କ ଠାରୁ ଖୁବ୍ କମ୍ ରେଟ୍ରେ ଧାନ କିଣି କୌଣସି ନା କୌଣସି ଗଳା ବାଟ ଦେଇ ସରକାରଙ୍କୁ ଅଧିକ ପରିମାଣରେ ଧାନ ବିକ୍ରି କରି ସେମାନେ ଲାଲ ଲାଲ ହେଉଥିବା ବେଳେ ପ୍ରକୃତରେ ଚାଷୀମାନେ ଆଜି ରାଜରାସ୍ତାରେ। ବିଞ୍ଝାରପୁରରୁ ଦେବପ୍ରସାଦ ସାହୁଙ୍କ ରିପୋର୍ଟ, MBC TV.